ମୁମ୍ବାଇରେ ତାଉତେର ତାଣ୍ଡବ। ବମ୍ବେ ହାଇରେ ବୁଡ଼ିଲା ଜାହାଜ P305। ଫସିଥିବା 177 ଉଦ୍ଧାର। ଏବେ ବି ଫସିଛନ୍ତି 96 ଜଣ। ଉଦ୍ଧାର କାର୍ଯ୍ୟରେ ଆଇଏନ୍ଏସ୍ କୋଚି ଓ ଆଇଏନ୍ଏସ୍ କୋଲକାତା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 23ରୁ ସୃଷ୍ଟି ହେବା ସମ୍ଭାବନା। ବାତ୍ୟା ରୂପ ନେବ କି ନାହିଁ ନଜର ରଖିଛି ଭାରତୀୟ ପାଣିପାଗ ବିଭାଗ। ରାଜ୍ୟରେ ଆଉ 10,321 ସଂକ୍ରମିତ, 22 ମୃତ। ଖୋର୍ଦ୍ଧାରେ ପୁଣି 1500 ଉପରେ ସଂକ୍ରମଣ। ପଜିଟିଭିଟି ରେଟ୍ 18.20%। ବଢ଼ିପାରେ ଲକଡାଉନ। ଆସନ୍ତାକାଲି ସରୁଛି ତାଲାବନ୍ଦ।